ବ୍ରହ୍ମପୁର ଟ୍ରାଫିକ ବ୍ୟବସ୍ଥାର ବିକଳ ଚିତ୍ର ପଦାରେ ପଡ଼ିଲା। ଜଣେ ରାସ୍ତାକଡ଼ ମହିଳା ବ୍ୟବସାୟୀଙ୍କ ଉପରେ କାର୍ ଚଢ଼ିଯିବାରୁ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ପର୍ଯ୍ୟନ୍ତ କ୍ଷତିପୂରଣ ଦାବି। ସ୍ଥାନୀୟ ବିଜିପୁର ସନ୍ତୋଷୀ ମା ମନ୍ଦିର ନିକଟରେ ରାସ୍ତାକଡ଼ରେ ବସି ନଡ଼ିଆ, ଫୁଲ ଓ ବିଭିନ୍ନ ପୂଜା ସାମଗ୍ରୀ ବିକ୍ରି କରୁଥିବା ଜଣେ ମହିଳାଙ୍କ ଉପରେ କାର୍ ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ସମ୍ପୃକ୍ତ ମହିଳାଙ୍କ ଦୁଃଖଦ ଅକାଳ ମୃତ୍ୟୁ ଘଟିଛି। ଆମେ କହୁଛୁ ଯେ ବ୍ରହ୍ମପୁର ଟ୍ରାଫିକ ବ୍ୟବସ୍ଥାରେ ଭଗବାନ ଚାହିଁଲେ ମଧ୍ୟ ସୁଧାର ଆଣିପାରିବେ କି ନାହିଁ ସନ୍ଦେହ। ଯେତେବେଳେ ସମ୍ପୂର୍ଣ୍ଣ ସହରଟା ଠେଲା ଗାଡ଼ି, ବୁଲା ବିକାଳି ଓ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ହାତକୁ ଓ କବ୍ଜାକୁ ଚାଲିଯିବ, ସେତେବେଳେ ଟିକିଏ ଅସାବଧାନତା ଓ ଅନ୍ୟମନସ୍କ ହେଲେ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିବା ଅବସମ୍ଭାବ୍ୟ। ପରିସ୍ଥିତିର ଗମ୍ଭୀରତାକୁ ଉପଲବ୍ଧି କରି ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ଓ ସରକାର ସମନ୍ୱୟ ରଖି ଏଥିରେ ସୁଧାର ଆଣିବା ଆବଶ୍ୟକ ବୋଲି ଦାବି କରାଯାଇଥିଲା। ପୋଲିସ, ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଚରମ ଦାୟିତ୍ୱହୀନତା ଓ ଅବହେଳାର ଶିକାର ହୋଇ ଏ ମହିଳାଙ୍କ ଜୀବନ ଅକାଳରେ ଚାଲିଗଲା। ବ୍ରହ୍ମପୁର ମହାନଗର ନିଗମ ସମ୍ପୂର୍ଣ୍ଣ ଅଥର୍ବ ପାଲଟି ଯାଇଛି। ଏହାର କର୍ମଚାରୀମାନେ ମାହାସୁଲ ଆଦାୟରେ ବ୍ୟସ୍ତ, ସେପଟେ ପୋଲିସ ସବୁ ଦେଖି ଚୁପ୍। Every life matters and every life is precious, ଏକଥା ଆମେ କେବେ ବୁଝିବା? କିଛି ଦିନ ତଳେ ଆମର ବ୍ରହ୍ମପୁର ଟ୍ରାଫିକ ବ୍ୟବସ୍ଥା ନେଇ ଲେଖା ବା ମିଡିଆରେ ବାହାରି ଚର୍ଚ୍ଚା ହେବା ପରେ ପୋଲିସ ପ୍ରଶାସନ ତରଫରୁ କିଛିଟା ତତ୍ପରତା ପ୍ରକାଶ ପାଇଥିଲା ଏବଂ କିଛି ଜାଗାରେ ଟ୍ରାଫିକ ପୋଲିସ ମୁତୟନ କରାଯାଇଥିଲା। କିନ୍ତୁ କିଛି ଦିନ ପରେ ସେଥିରେ ପୁଣି ଶିଥିଳତା ଆସିଗଲା, ଯାହାର ପରିଣାମ ଆଜି ଏହି ଦୁଃଖଦ ଘଟଣା ଘଟିଗଲା। ବ୍ରହ୍ମପୁର ବିଭିନ୍ନ ଜାଗାରେ ବୁଲା ବିକାଳି, ରାସ୍ତାକଡ଼ ବ୍ୟବସାୟୀ ଓ ଠେଲାଗାଡ଼ି ବ୍ୟବସାୟୀଙ୍କୁ ଆଧୁନିକ ସହରୀ ହାଟ ନିର୍ମାଣ କରି ସେଠାରେ ସେମାନଙ୍କୁ ବ୍ୟବସାୟ ପାଇଁ ସୁଯୋଗ ତିଆରି କରାଯାଉ। ଏହାଦ୍ୱାରା ଦୁଇଟି ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଗୋଟିଏ ହେଲା ଜୀବନ ଜୀବିକା ସୁରକ୍ଷିତ ରହିଲା, ଅନ୍ୟପଟେ ଟ୍ରାଫିକ ବ୍ୟବସ୍ଥାର ମଧ୍ୟ ଅନେକାଂଶରେ ସୁଧାର ଆସିପାରିବ। ନହେଲେ ଆଜି ଯେମିତି ଜଣେ ନିରୀହ ଗରିବ ମହିଳାର ଜୀବନ ବିନା ଦୋଷରେ ଅକାଳରେ ଚାଲିଗଲା, ଆଗାମୀ ଦିନରେ ମଧ୍ୟ ଏଭଳି କିଛି ବଡ଼ ଦୁର୍ଘଟଣା ଯେ ନ ହେବ ତାହାକୁ ଏଡ଼ାଇ ଦେବ ହେବ ନାହିଁ। ତୁରନ୍ତ ଏହି ଗରିବ ମହିଳାଙ୍କ ପରିବାରକୁ ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ କରାଯାଇ ନ୍ୟାୟ ଦିଆଯାଉ ବୋଲି ଓଡ଼ିଆ ସ୍ୱାଭିମାନ ଜାଗରଣ ଫେଡେରେସନ ତରଫରୁ ଆବାହକ ସଞ୍ଜୀବ କୁମାର ପଟ୍ଟନାୟକ ଦାବି କରିଛନ୍ତି। ସାଉଥ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।